ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 8 ନଭେମ୍ବର, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ ଆଜି କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟରେ କେଉଁ ସବୁ ନୂଆ ନିୟମ ଏବଂ କେଉଁ ସବୁ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଅନେକ ନୂଆ ନିୟମ ଆସିଛି ଏବଂ କିଛି ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଯାଉଛି। ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ପାଣିପାଗ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍ଥଗିତ ହେଲା ମ୍ୟାଟ୍ରିକ୍ ଫର୍ମ ପୂରଣ। ପାଖାପାଖି 8 ମାସ ହେବ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ସରକାର କେତେବେଳେ ସ୍କୁଲ ଖୋଲିବା ପାଇଁ କହୁଛନ୍ତି ତ କେତେବେଳେ ପୁଣି ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ରଖିବା ପାଇଁ କହୁଛନ୍ତି। ଏଭଳି ସ୍ଥଳେ 8 ମାସ ହୋଇଗଲା, ଛାତ୍ରଛାତ୍ରୀମାନେ ନା ସ୍କୁଲ ନା କୋଚିଂ ସେଣ୍ଟର କେଉଁଠାରେ ବି ପାଠପଢ଼ାର ସୁଯୋଗ ପାଇଲେ ନାହିଁ। ହେଲେ ଏଭଳି ସ୍ଥଳେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 5 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ଅଚାନକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହୋଇଥିଲେ। ଏହାପରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଜ୍ଞପ୍ତିକୁ ସ୍ଥଗିତ ରଖିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ମୋଟ ପାଠ୍ୟକ୍ରମରୁ କିଛି ବି ପାଠପଢ଼ା ହୋଇନାହିଁ। ଅନ୍ୟପଟେ ସରକାର ଏବେ ବି ସ୍କୁଲ ଖୋଲିବା ନେଇ କିଛି ସ୍ପଷ୍ଟ କରିନାହାନ୍ତି। ପିଲାମାନଙ୍କର ପ୍ରି ଟେଷ୍ଟ ପରୀକ୍ଷା ମଧ୍ୟ ହୋଇନାହିଁ। ସରକାର କିଭଳି ଭାବରେ ଏବେ ଫର୍ମ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ବୋଲି ଓଷ୍ଟା ପ୍ରଶ୍ନ କରିଥିଲା। ନମ୍ବର 4, 44 ଲକ୍ଷ ରାସନ କାର୍ଡ଼ ବନ୍ଦ। କେନ୍ଦ୍ର ସରକାରଙ୍କ ସାଧାରଣ ବଣ୍ଟନ ବିଭାଗ 34,90,000 ରାସନ କାର୍ଡ଼କୁ ରଦ୍ଦ କରିଛନ୍ତି। ସରକାରଙ୍କ ତରଫରୁ ପ୍ରକୃତ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଆଇନ ବଳରେ ରିହାତି ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇପାରିବ। ଖାଦ୍ୟ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ନକଲି ରାସନ କାର୍ଡ଼ଧାରୀଙ୍କୁ ଚିହ୍ନଟ କରିବା ଜରୁରୀ। 2013 ମସିହାରେ ବହୁ ସଂଖ୍ୟାରେ ନକଲି ରାସନ କାର୍ଡ଼ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ସରକାର ଗତ 7 ବର୍ଷ ମଧ୍ୟରେ ଏଭଳି ନକଲି ରାସନ କାର୍ଡ଼ଧାରୀମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଆଉ ଏବେ ଏଭଳି ନକଲି ରାସନ କାର୍ଡ଼ଧାରୀମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରିଛନ୍ତି ସରକାର। ନମ୍ବର 3, ପର୍ଯ୍ୟଟକମାନଙ୍କ ପାଇଁ ଭଲ ଖବର। ଦୀର୍ଘ 8 ମାସ ପରେ ପୁଣି ଥରେ ରୋପ୍ we ସେବା ଆରମ୍ଭ ହୋଇଛି। ସମ୍ବଲପୁର ହୀରାକୁଦ ଠାରେ ଥିବା ରୋପ୍ we ସେବା କାଲିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 7 ମାସ ଧରି ହୀରାକୁଦ ରୋପ୍ we ସେବାକୁ ବନ୍ଦ ରଖାଯାଇଥିଲା। ତେବେ କାଲିଠାରୁ ଏହାକୁ ବିଧିବଦ୍ଧ ଭାବରେ ପୁଣି ଆରମ୍ଭ କରାଯାଇଛି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରି ପୁଣି ଥରେ ଏହି ସେବାକୁ ଆରମ୍ଭ କରାଯାଇଥିବା ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ପାଇଁ ଜାରି ହୋଇଥିବା ଏସ୍ଓପି ପାଳନ କରିବା ସହିତ ସାମାଜିକ ଦୂରତା ରକ୍ଷା କରି ଏହି ସେବାରେ ପର୍ଯ୍ୟଟକମାନେ ବୁଲିପାରିବେ। ନମ୍ବର 4, ଜାନୁଆରୀରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେଲା। 2017 ଡିସେମ୍ବର 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ଚାରିଚକିଆ ଯାନ କିମ୍ବା M&N ବର୍ଗର ଯାନଗୁଡ଼ିକ ପାଇଁ ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ବୋଲି ଶନିବାର ଦିନ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିଛି। ନୂଆ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପାଇଁ ବାଧ୍ୟତାମୂଳକ କରାଯାଇଥିବା ବୈଧ ଫାସ୍ଟ୍ୟାଗ୍ 2021 ଏପ୍ରିଲରୁ ଲାଗୁ କରାଯିବ। 2019 ଅକ୍ଟୋବର 1ରୁ ନ୍ୟାସନାଲ ପରମିଟ୍ ଭେହିକିଲ୍ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, ମହାନଦୀ ଜଳ ବିବାଦ ଶୁଣାଣି ଡିସେମ୍ବର 5ରେ। ମହାନଦୀ ଜଳ ବିବାଦ ମାମଲାରେ କାଲି ଟ୍ରିବ୍ୟୁନାଲରେ ଶୁଣାଣି ଶେଷ ହୋଇଛି। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅସୁସ୍ଥ ଥିବାରୁ ତାଙ୍କ ଅନୁପସ୍ଥିତିରେ ଓଡ଼ିଶା ପାଇଁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। କାଲିର ଶୁଣାଣିରେ ଓଡ଼ିଶା ମୁଖ୍ୟତଃ ଦୁଇଟି ଦାବି ଉପସ୍ଥାପନ କରିଥିଲା। ଅଣମୌସୁମୀ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶା ଅନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ସଫଳ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୌଣସି ପ୍ରକାର ସମାଧାନ ବାଟ ବାହାରି ପାରିନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖରେ ମାମଲାର ଶୁଣାଣି କରି ଉଭୟ ପକ୍ଷଙ୍କ ଦାବି ଅନୁସାରେ ଟ୍ରିବ୍ୟୁନାଲ ରାୟ ଦେବା ପାଇଁ ଓଡ଼ିଶା ଦାବି କରିଛି। ନମ୍ବର 5, ରାଜ୍ୟରେ ଖସିଲା ତାପମାତ୍ରା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସମେତ ରାଜ୍ୟର ତିନି ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୋନପୁରରେ 14.4, ଦାରିଙ୍ଗବାଡ଼ିରେ 14.5, ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 2 ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 21 ଡିଗ୍ରୀ ରହିଥିଲା।
ରହିଥିବା ବେଳେ ଏବେ ଏହା 19.5 ଡିଗ୍ରୀକୁ ଖସିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବାରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ। ତାପମାତ୍ରା ଧୀରେ ଧୀରେ କମିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ନମ୍ବର 6, ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡ଼ିଓ। ବିଜେଡ଼ିରୁ ନିଲମ୍ବିତ ହୋଇଥିବା ବାଲେଶ୍ୱରର ନେତା ଜୀବନ ପ୍ରଦୀପ ଦାସଙ୍କ ଏକ ଭାଇରାଲ ଅଡ଼ିଓକୁ ନେଇ ଏବେ ଚର୍ଚ୍ଚା ଧରିଛି। ଜୀବନ ପ୍ରଦୀପ ଜଣେ କର୍ମୀଙ୍କ ସହିତ କଥା ହେଉଥିଲେ, ଯାହାକି ଏହି ଅଡ଼ିଓରେ ରହିଛି। ଏଥିରେ ସେ ଅଭିଯୋଗ କରିଛନ୍ତି, ବାଲେଶ୍ୱର ନିର୍ବାଚନରେ ଟିକେଟ୍ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ ଏବଂ ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ୍ ପ୍ରଦାନ କରିବାରେ ସାହାଯ୍ୟ କରିଥିଲେ। ଏହା ପଛରେ ଏକ ଚାଲ ଥିଲା। ସ୍ୱରୂପ ଟିକେଟ୍ ଫେରାଇ ଦେବେ ଏବଂ ରବୀନ୍ଦ୍ର ଟିକେଟରେ ଲଢ଼ିବେ ବୋଲି ସେ କହିଛନ୍ତି। ଏହା ମଧ୍ୟ ହୋଇଛି। ଭାଇରାଲ ଅଡ଼ିଓରେ ସେ କହିଛନ୍ତି, ବାଲେଶ୍ୱରରେ ଆଉ ଶାନ୍ତି ରହିବ ନାହିଁ, ବିହାର ପରି ରାଜନୀତି ହୋଇଯିବ। ଏପରି ଏଠାରେ ବାଜ୍ୟ ଲୋକ ଅଛନ୍ତି। ଏହା କହିବାରୁ ମୋତେ ସେମାନେ ଘରେ ବସାଇ ଦେଲେ ବୋଲି ସେ କହିଛନ୍ତି। ଏହାପରେ ଅଡ଼ିଓରେ ସମ୍ପୃକ୍ତ ବ୍ୟକ୍ତି ଜଣେ କହୁଛନ୍ତି, ଆପଣ ଏହାପରେ କ'ଣ କରିବେ? ଜୀବନ କହୁଛନ୍ତି, ମୋଷ୍ଟଲି ମୁଁ ବିଜେପିକୁ ଭୋଟ ଦେବି। ଏପରିକି ବିଜେପି ଓ ବିଜେଡି ଗୋଟିଏ ଦଳ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 7, ଅଡ଼ିଓ ଭାଇରାଲ ପରେ ରାଜନୀତି। ଜୀବନ ପ୍ରଦୀପ ଦାସଙ୍କ ଅଡ଼ିଓ ଭାଇରାଲ ପରେ ବିଜେପି ଓ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ। ବିଜେପି ଓ ବିଜେଡ଼ି ଗୋଟିଏ ଦଳ ବୋଲି ପୂର୍ବରୁ ଅଭିଯୋଗ କରୁଥିଲା କଂଗ୍ରେସ। ଏବେ ଜୀବନଙ୍କ ଅଡ଼ିଓରୁ ଏହା ପ୍ରମାଣିତ ହୋଇଛି ବୋଲି କଂଗ୍ରେସ କହିଛି। ଏପରିକି ଚିଟ୍ଫଣ୍ଡ ସ୍କାମ୍ ଭଳି ଦୁର୍ନୀତିରେ ସୁରକ୍ଷା ପାଇବା ପାଇଁ ଉଭୟ ଦଳ ଏକାଠି ହୋଇଛନ୍ତି। ଏଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଅନ୍ୟପଟେ ବିଜେପି କହିଛି, ଏଭଳି ମନ୍ତବ୍ୟ ଜଣେ ବରିଷ୍ଠ ନେତାଙ୍କ ମୁହଁରେ ଶୋଭା ପାଉନାହିଁ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶସ୍ତା ମନ୍ତବ୍ୟ ଦେଇ ସେ ନିଜର ବିଶ୍ୱସନୀୟତା ହରାଇଛନ୍ତି। କଂଗ୍ରେସ ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି କହୁଛି। ବିଜେଡି କହିଛି, ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ହେବା ପାଇଁ ଜୀବନଙ୍କ ଆଶା ଥିଲା। ଟିକେଟ୍ ନ ପାଇବାରୁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ନମ୍ବର 8, ରାସ୍ତାରେ ଅଳିଆ ପକାଇଲେ ଘରକୁ ଯିବ ପାର୍ସଲ। ରାସ୍ତାରେ ଅଳିଆ ଆବର୍ଜନା ପକାଉଥିବା ଲୋକମାନଙ୍କୁ ମିଳୁଛି ରିଟର୍ଣ୍ଣ ଗିଫ୍ଟ। ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରରେ ମ୍ୟୁନିସିପାଲିଟି ଏଭଳି ବ୍ୟବସ୍ଥା ଆରମ୍ଭ କରିଛି। କିନ୍ତୁ ଏହି ରିଟର୍ଣ୍ଣ ଗିଫ୍ଟ ଆଉ କିଛି ନୁହେଁ, ବରଂ ସେହି ଅଳିଆକୁ ପ୍ୟାକ୍ କରି ସେହି ବ୍ୟକ୍ତିଙ୍କ ଘରକୁ ପଠାଉଛି ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର କର୍ମଚାରୀମାନେ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରୁଥିବା ବେଳେ କିଛି ବ୍ୟକ୍ତି ଆବର୍ଜନାକୁ ନ ଦେଇ ଏହାକୁ ରାସ୍ତାରେ ପକାଉଛନ୍ତି। ଏଭଳି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଏହି ନିଆରା ଉପାୟ ଅବଲମ୍ବନ କରାଯାଇଛି। ବାରମ୍ବାର କହିବା ପରେ ଲୋକ ସୁଧୁରୁ ନାହାନ୍ତି, ଫଳରେ ସହର ଅପରିଷ୍କାର ହେଉଛି। ତେଣୁ ମ୍ୟୁନିସିପାଲିଟି ତରଫରୁ ଏଭଳି ଏକ ନିଆରା ଉପାୟ ଆପଣାଯାଇଛି। ନମ୍ବର 9, ବାଚସ୍ପତିଙ୍କ ଦିନିକିଆ ଦିଗପହଣ୍ଡି ଗସ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ମୁଖ୍ୟ ରାଜପଥର ଆଲୋକୀକରଣ ପାଇଁ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅରିକିତ ଦାସଙ୍କ ମଣ୍ଡପଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲାଗିଥିବା ଡିଭାଇଡରରେ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ଲାଇଟ୍ ଲଗାଯିବାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ରାୟଗଡ଼ା ଜାତୀୟ ରାଜପଥରେ ପଡ଼ୁଥିବା ଦିଗପହଣ୍ଡି ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ଏହି ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଦିଗପହଣ୍ଡି ବ୍ଲକ କଇଁଠଡ଼ା ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହିତ କଲ୍ୟାଣପୁର ଗାଁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 10, କଏଦୀଙ୍କ ପିଲା ପଢ଼ିବେ ପାଠ। ସାରା ଦେଶରେ କେରଳ ବାରମ୍ବାର ଏକ ମଡେଲ ହେବା ପାଇଁ ଚେଷ୍ଟା କରୁଛି। ଏହା ସହିତ କିଛି କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଛି। ସେ ଶିକ୍ଷା କ୍ଷେତ୍ର ହେଉ କିମ୍ବା ମହିଳାଙ୍କ ସୁରକ୍ଷା କ୍ଷେତ୍ର ହେଉ, ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଦେବା କଥା ହେଉ କିମ୍ବା ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ମୁକ୍ତ ରଖିବାର ପ୍ରୟାସ ହେଉ, କେରଳ ଏଥିରେ ସବୁଥିରେ ଆଗୁଆ ରହିଛି। ତେବେ ଏବେ କେରଳ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜ୍ୟର କଏଦୀମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ 15 ଲକ୍ଷ ଟଙ୍କାର ଅନୁମୋଦନ ଯୋଗାଇ ଦିଆଯାଇଛି। ଏଥିରେ ପିଲାମାନଙ୍କୁ ସାହାଯ୍ୟ ଦିଆଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ମାସିକ 300 ଟଙ୍କା ପ୍ରଦାନ କରାଯିବ। ସେହିପରି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମାସିକ 500 ଟଙ୍କା ଦିଆଯିବ। ଉଚ୍ଚଶିକ୍ଷା ପଢ଼ୁଥିବା ପିଲାମାନଙ୍କୁ ମାସିକ 750 ଟଙ୍କା ଦିଆଯିବ ଏବଂ ପେସାଦାର ପାଠ ପଢ଼ୁଥିବା ପିଲାମାନଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 11, ଦିଲ୍ଲୀରେ ବାଣ ଫୁଟାଇଲେ 1 ଲକ୍ଷ ଜୋରିମାନା। ଦୀପାବଳିରେ ଦିଲ୍ଲୀରେ ଫୁଟିବ ନାହିଁ ବାଣ। ଯଦି କେହି ବାଣ ଫୁଟାନ୍ତି କିମ୍ବା ବିକ୍ରି କରନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଘୋଷଣା କରିଛନ୍ତି। ତେବେ ଆଜିଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ନିୟମକୁ ଲାଗୁ କରାଯାଇଛି ଦିଲ୍ଲୀରେ।
ନଭେମ୍ବର 5ରେ ଦିଲ୍ଲୀ ସରକାର ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ଲଗାଇଥିଲେ। ଏହାର ଗୋଟିଏ ଦିନ ପରେ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏହି ଘୋଷଣା କରିଛନ୍ତି। ଗତ କିଛି ଦିନ ଧରି ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରି ସ୍ଥିତିରେ ଦୀପାବଳିରେ ବାଣ ଫୁଟିଲେ ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। ତେଣୁ ଦୀପାବଳିରେ ଦିଲ୍ଲୀରେ କୌଣସି ବାଣ ଫୁଟିବ ନାହିଁ କିମ୍ବା ବିକ୍ରି ହୋଇପାରିବ ନାହିଁ। ନମ୍ବର 12, ଗଞ୍ଜାମରେ 70 ଲକ୍ଷ ଟଙ୍କାର ବାଣ ଜବତ। ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ନଳବଣ୍ଟା ଗାଁରେ ବେଆଇନ ବାଣ କାରଖାନା ଉପରେ କାଲି ଚଢ଼ାଉ କରିଛି ପୋଲିସ। 3 ଟ୍ରକ୍ ବାଣ, ପ୍ରାୟ 70 ଲକ୍ଷ ଟଙ୍କାର ବାଣ ଜବତ କରିଛି ପୋଲିସ। ଏହା ସହିତ 3 ଜଣଙ୍କୁ ଗିରଫ କରିଛି ମଧ୍ୟ ପୋଲିସ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ବାଣ ଫୁଟାଇବା ଏବଂ ବାଣ ବିକ୍ରି ଉପରେ ସରକାର ରୋକ ଲଗାଇଛନ୍ତି। କରୋନା ସମୟରେ ବାଣ ଫୁଟାଇବା ଦ୍ୱାରା ଏଥିରୁ ନିର୍ଗତ ହେଉଥିବା ଗ୍ୟାସ୍ ଯୋଗୁଁ ଶ୍ୱାସକ୍ରିୟାରେ ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ନିଷେଧାଦେଶ ସତ୍ତ୍ୱେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଏହାପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 13, କାହାକୁ ମିଳିବ ଆଗ କରୋନା ଟିକା? ଆସନ୍ତା ଫେବୃଆରୀରେ କରୋନା ଟିକା କୋଭାକ୍ସିନ୍ ବଜାରରେ ଆସିବାର ସମ୍ଭାବନା ରହିଛି। ଯଦି ସବୁ ପ୍ରକ୍ରିୟା ସଠିକରେ ଚାଳିତ ହୁଏ, ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଫେବୃଆରୀ ସୁଦ୍ଧା ଭାରତ ଆସିଯିବ। ହେଲେ ଭାରତ ଆସିବା ପରେ ଏହି ଟିକା କାହାକୁ ଆଗ ଦିଆଯିବ, ତାର ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ଦେଶବାସୀଙ୍କୁ ଏହି ଟିକା ପ୍ରଦାନ କରିବା ପାଇଁ ଗୋଟିଏ ବିଶେଷଜ୍ଞ ଟିମ୍ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକମାନଙ୍କୁ ପ୍ରାଥମିକତା ଦେଇ ମାଗଣାରେ କୋଭାକ୍ସିନ୍ ଟିକା ପ୍ରଦାନ କରାଯିବାର ଯୋଜନା ରଖାଯାଇଛି। ତେବେ କରୋନା ଟିକା ପାଇବାକୁ ଥିବା ଲୋକମାନଙ୍କ ମଧ୍ୟରେ ପ୍ରଥମ ବର୍ଗରେ ଅଛନ୍ତି ଡାକ୍ତର, ନର୍ସ, ଆଶାକର୍ମୀ, ଡାକ୍ତର ଛାତ୍ରଙ୍କ ପରି ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଥିବା ପ୍ରାୟ 1 କୋଟି ଲୋକ। ଦ୍ୱିତୀୟ ପର୍ଯ୍ୟାୟରେ 2 କୋଟି ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ଏହି ବର୍ଗରେ ଅଛନ୍ତି ମ୍ୟୁନିସିପାଲିଟି କର୍ମୀ, ପୋଲିସ ଏବଂ ସେନାବାହିନୀ। ତୃତୀୟ ବର୍ଗରେ ଅଛନ୍ତି 50 ବର୍ଷରୁ ଅଧିକ ବୟସ୍କ ଲୋକ। ଏମାନଙ୍କର ସଂଖ୍ୟା ପ୍ରାୟ 26 କୋଟି। ତେବେ ଚତୁର୍ଥ ପର୍ଯ୍ୟାୟରେ ଦିଆଯିବ ଯେଉଁମାନଙ୍କୁ ଟିକା, ସେମାନଙ୍କ ମଧ୍ୟରେ 50 ବର୍ଷରୁ କମ୍ ଲୋକ ଅଛନ୍ତି। ତେବେ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ଟିକା ଦିଆଯିବା ପାଇଁ ଯୋଜନା କରାଯାଉଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିଛି। କାଲି ପୁଣି ଗୋଟିଏ ଦିନରେ 1372 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 1683 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 17 ଜଣଙ୍କର ମୃତ୍ୟୁ। ରାଜ୍ୟରେ ସୁସ୍ଥ ହାର ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା କମିଛି। କାଲି ପୁଣି ଆଉ 1683 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,86,857ରେ ପହଞ୍ଚିଲା। ଅନ୍ୟପଟେ କାଲି ରାଜ୍ୟରେ ପୁଣି 1372 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 796 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 576 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,00,140ରେ ପହଞ୍ଚିଲା। ଅନ୍ୟପକ୍ଷରେ ପୁଣି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ପୁଣି କାଲି ଆଉ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1400 ପାର କରିଛି। ଏବେ ମୋଟ ମୃତ୍ୟୁ ସଂଖ୍ୟା 1410ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, 10 ସାଟେଲାଇଟ୍ ଛାଡ଼ିଲା ଇସ୍ରୋ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା ମିଳିଛି। କାଲି ଶ୍ରୀହରିକୋଟାରୁ ଏକାଥରକେ 10ଟି ସାଟେଲାଇଟ୍କୁ ଲଞ୍ଚ କରିଛି ଇସ୍ରୋ। ଏହି ଉପଗ୍ରହ ଗୁଡ଼ିକକୁ ନେଇ ପୋଲାର ସାଟେଲାଇଟ୍ 3ଟା ବାଜି 2 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଏହି 10ଟି ଉପଗ୍ରହରେ 9ଟି କମର୍ସିଆଲ ସାଟେଲାଇଟ୍ ରହିଛି ଏବଂ 10ଟି ସାଟେଲାଇଟ୍ ମଧ୍ୟରେ ଭାରତର ଗୋଟିଏ ଏବଂ ଅନ୍ୟ ଦେଶର 9ଟି ସାଟେଲାଇଟ୍ ରହିଛି। ନମ୍ବର 16, ସେନା ମୁଖ୍ୟଙ୍କ ବଡ଼ ବୟାନ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଚାଲିଥିବା ଲଢ଼େଇର ଅବସାନ ପାଇଁ ଅଷ୍ଟମ ପର୍ଯ୍ୟାୟ କମାଣ୍ଡ ସ୍ତରୀୟ ଆଲୋଚନା ପ୍ରତ୍ୟାହାର ହୋଇଛି। ଠିକ୍ ଏହି ସମୟରେ ଭାରତର chief defence staff general Bipin Rawat ବୟାନକୁ ନେଇ ଭାରତୀୟମାନେ ଭୟଭୀତ ହୋଇଛନ୍ତି। ନ୍ୟାସନାଲ ଡିଫେନ୍ସ କଲେଜର ହୀରକ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ରାୱତ କହିଛନ୍ତି କି, ପୂର୍ବ ଲଦାଖର ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ହେଲେ ଏଠାରେ ଭାରତୀୟ ସୈନ୍ୟମାନେ ଯେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏହା ଦେଖି ଚୀନ ଆର୍ମି ଭୟଭୀତ। ହେଲେ କୌଣସି କାରଣରୁ ମଧ୍ୟ ଯୁଦ୍ଧ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଶ୍ରୀ ରାୱତ କହିଛନ୍ତି। ନମ୍ବର 17, ଜାନୁଆରୀରୁ ନୂଆ ନିୟମ। ଗୁଗଲ ପେ, ପେଟିଏମ୍, ଫୋନ୍ପେ ସମେତ ଥାର୍ଡ଼ ପାର୍ଟି ପେମେଣ୍ଟ ଆପ୍ ଗୁଡ଼ିକ ମଧ୍ୟରେ ୟୁପିଆଇ ପେମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। National Payment Corporation of India third party app provider ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2021 ଜାନୁଆରୀ 1 ତାରିଖ ଠାରୁ ଏହିସବୁ ଆପ୍ ଉପରେ 30% କ୍ୟାସ୍ ଲାଗୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନ୍ପିସିଆଇ ଥାର୍ଡ଼ ପାର୍ଟି ଆପ୍ର ଏକାଧିକାରକୁ ସମାପ୍ତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି।
ନମ୍ବର 18, ପେଟିଏମ୍ରେ ଟଙ୍କା ନଥିଲେ ମଧ୍ୟ କରିପାରିବେ ସପିଂ। ଦେଶରେ ବର୍ତ୍ତମାନ ଫେଷ୍ଟିଭ୍ ସିଜନ୍ ଚାଲିଛି। ଏହି ସିଜନରେ ଲୋକମାନେ ଏତେ ସପିଂ କରିଦିଅନ୍ତି ଯେ ଲୋକମାନଙ୍କ ଟଙ୍କାର ଅଭାବ ପଡ଼ିଥାଏ। ତେବେ ଏଭଳି ଅଭାବୀ ଲୋକମାନଙ୍କ ପାଇଁ ଏକ ନୂଆ ସିଷ୍ଟମ ଆଣିଛି ପେଟିଏମ୍। ଦେଶରେ ଏବେ ଅନେକ କମ୍ପାନୀ ରହିଛନ୍ତି, ଯେଉଁମାନେ କି ବାଏ ନାଉ ପେ ଲେଟର ସୁବିଧା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ସବୁଠାରୁ ବଡ଼ ଇ ୱାଲେଟ୍ କମ୍ପାନୀ ପେଟିଏମ୍ ମଧ୍ୟ ବାଏ ନାଉ ପେର ସୁବିଧା ଦେଉଛି। କମ୍ପାନୀ ଏହି ସର୍ଭିସର ନାମ ରଖିଛି ପେଟିଏମ୍ ପୋଷ୍ଟପେଡ୍ ରଖାଯାଇଛି। ପେଟିଏମ୍ ପୋଷ୍ଟପେଡ୍ରେ ୟୁଜର୍ସମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଲିମିଟ୍ ଦିଆଯାଉଛି। ୟୁଜର୍ସମାନେ କ୍ରେଡିଟ୍ ଲିମିଟ୍ ଭିତରେ ଖର୍ଚ୍ଚ କରିପାରିବେ ଏବଂ ପେମେଣ୍ଟ ତା ପର ମାସରେ କରିପାରିବେ ବୋଲି ପେଟିଏମ୍ ପକ୍ଷରୁ କୁହାଯାଇଛି। ନମ୍ବର 19, ଆସିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ବିଡେନ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିସାରିଛି। ଏନେଇ ଆମେରିକୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡେମୋକ୍ରେଟ୍ ପ୍ରାର୍ଥୀ ଜୋ ବିଡେନ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ହାରିଛନ୍ତି। ପେନିସିଲଭାନିଆ ଭୋଟ ଗଣତି ଶେଷ ହେବା ସହିତ ବିଡେନ ନିର୍ବାଚିତ ହୋଇଛନ୍ତି। ଏହା ସହିତ ବିଡେନ ଦେଶର 46ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ଡେମୋକ୍ରେଟ୍ ପ୍ରାର୍ଥୀ ବିଡେନ 273ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 214 ଖଣ୍ଡ ଭୋଟ ପାଇ ଅଟକି ଯାଇଛନ୍ତି। ଡେମୋକ୍ରେଟ୍ ପ୍ରାର୍ଥୀ ଜୋ ବିଡେନ ହ୍ୱାଇଟ୍ ହାଉସ୍ ଯାତ୍ରା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିବା ବେଳେ ଭାରତୀୟ ମୂଳଜ ରାଜନେତା କମଲା ହାରିସ୍ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ରର ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।